ହଉ, ଯାହାର ଉଙ୍କୁଣି ହେଉଛି ସେ ଆସିକି ଏଇ ନିମ ତେଲ ନେବ ହେଲା। ତାହେଲେ ଦାନଗଦିରେ ଏକ ନମ୍ବର ଲୁଟେବାଲା। ଆଉ ଏପଟେ ସବୁ ସଉଦା ଦେଖିପାରୁଥିବେ, ସଉଦା ପତ୍ର।
ମୁଣ୍ଡରେ ଲଗାଇବ, ହାତରେ ଲଗାଇବ, ଗୋଡ଼ରେ ଲଗାଇବ, କିଛି ହବନି।
ଆମେ ନେବା ଚୋରି କରିକି ଆଣିକି ଧାନ କୁଟା।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ଦାନଗଦି ହାଟରେ ପହଞ୍ଚି ଯାଇଥିଲୁ। ଆଉ ଏଠି ଚାଲିଥିଲା କାର୍ତ୍ତିକେଶ୍ୱର ପୂଜା ମେଳା। ଦେଖିପାରୁଥିବେ, ଏଠି ସବୁ ଟେଣ୍ଟ ମରା ହେଇଥିଲା। ବର୍ତ୍ତମାନ ପାଇଁ ଟେଣ୍ଟ ସବୁ ଭାଙ୍ଗି ଦେଇଛନ୍ତି ଆଉ ହାଟ ବସିବା ପାଇଁ। ଆଉ ଇଏ ଦେଖନ୍ତୁ, ଦୋକାନୀମାନେ ହାଟରେ ପାଲ ମାରିନାହାନ୍ତି ଉପରେ। ଦେଖନ୍ତୁ କିଭଳିଆ ଦେଖାଯାଉଛି ତାଙ୍କର ଭ୍ୟୁ। ଆଉ ସବୁ ଦୋକାନ ଗୋଟି ଗୋଟି କରି ଦେଖାଯାଉଥିବ, ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଆଉ ସେପଟେ ଦେଖନ୍ତୁ, ସବୁ ପିଣ୍ଡି ତିଆରି ହେଇଛି ଦୋକାନ ବସିବା ପାଇଁ। ସେଠି ଦୋକାନ ବସିଛି। ଆଉ ଉପରେ ମୁଁ ସେଇ ଠାକୁରଙ୍କ ଦ୍ୱାର ପାଖରେ ଛିଡ଼ା ହେଇକି ଭିଡ଼ିଓ ବନାଉଛି, ଯେଉଁଠିକି ଟିକେ ଭଲ ଭ୍ୟୁ ଦେଖା ହେବା ପାଇଁ। ଆଉ ଡାହାଣ ସାଇଡ଼କୁ ମଧ୍ୟ ଦେଖନ୍ତୁ, ଏଠି ଗାଡ଼ି ବି ସବୁ ଥୁଆ ହେଇଛି। ଏଠି ମଧ୍ୟ ଦୋକାନ ବସେ ଏପଟେ, ପ୍ରାୟ ଆଳୁ ଦୋକାନ ଗୁଡ଼ା ସବୁ ବସେ ଏପଟେ। ଆଜି ଗାଡ଼ି ରଖିଦେଇଛନ୍ତି, ସେ ଆଗକୁ ଦୋକାନ କରିଦେଇଛନ୍ତି ମଝିରେ। ଆଉ ଏ ଦେଖନ୍ତୁ ଠାକୁରଙ୍କର ଘର ଏଇଟା, ପଛପଟେ ଯେଉଁ ଘରଟି ଦେଖାଯାଉଛି, ଷ୍ଟିଲ୍ ଗେଟ୍ ଲାଗିଛି। ଆଉ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ହାଟରେ କେତେ କ'ଣ ଜିନିଷ ସବୁ ଅଛି। ଆଉ ଇଏ ଦେଖନ୍ତୁ, ଇଏ ହେଲା ମୋ କ୍ୟାମେରାର ଭ୍ୟୁ, ଯେଉଁଟାକି 360 କ୍ୟାମେରାର ଭ୍ୟୁ। ଇଏ ଦେଖନ୍ତୁ, ଆଉ ସେଇଟା ଥିଲା ମୋବାଇଲର ଭ୍ୟୁ। ଇଏ ଦେଖନ୍ତୁ, ସେ ମନ୍ଦିର ପାଖକୁ ଆସିଯାଇଛି, ଦେଖିପାରୁଥିବେ ଯେଉଁ ମନ୍ଦିର ଦେଖୁଥିଲେ। ଆଉ ଇଆଡ଼େ ପ୍ରାୟ ପନିପରିବା ରୁହେ। ଏଇଠି ଜଣେ ମଉସା ଲେମ୍ବୁ ଆଉ ପୂଜା ସାମଗ୍ରୀ ଜିନିଷ ବିକନ୍ତି। ଇଏ ଦେଖନ୍ତୁ। ଆଉ ଆଗକୁ ଚାଲନ୍ତୁ ଦେଖିବା। ଏ ଚାଲନ୍ତୁ। ଆଉ ଇଆଡ଼େ ଏପଟେ ବେଶୀ ଦୋକାନ ବସିନି ଆଜି, ଆଉ ବସିପାରେ ମଧ୍ୟ, ତା ଟାଇମ୍ ତ 11ଟା 12ଟା ପାଖାପାଖି ହେଇଛି, ନଥିଲା। ଆଉ ଇଏ ଦେଖନ୍ତୁ, ଏପଟେ ଆଉ ତ ବେଶୀ କିଛି ଦୋକାନ ହିଁ ବସିନି। ସେ ଭିତରକୁ ଚାଲନ୍ତୁ ଯିବା, ଦେଖିବା ଆଉ ଦୋକାନ କେତେ କ'ଣ ବସିଛି, କେମିତି କ'ଣ ପନିପରିବା ରେଟ୍ ଅଛି। ଦେଖନ୍ତୁ।
ଟମାଟର କେତେ?
ପନିପରିବା ଏଇଟା ବିକ୍ରି ହେଉଛି। ଭାଇ, ନେବା କିଲୋ କେତେ?
100 ଟଙ୍କା। ଲୋକ ଖାଇବାକୁ ପାରୁନ, ତମର ଭୋଗ ଲାଗୁଛି।
ସେ ଖାଇବାକୁ ତ ପାଉନା, ତମେ ଭୋଗ ଫୋଗ କାଳେ ଲାଗିବ ବୋଧେ।
ସବୁ ଫଳ ଜାତୀୟ ଜିନିଷ ଯାହା ନବ ଭୋଗ ଲାଗିବ।
ଖାଇବାକୁ ପାଉନି ବୋଲି ତ କହିନି, ଗୋଟେ ଦିଅ।
କଦଳୀ ଗୋଟେ ନେଲେ ଗୋଟେ କଦଳୀ ରହିଯିବନି?
ଗୋଟେ ଦିଅନ୍ତୁ ଦେଖିବା, କେତେ ଗ୍ରାମ ଅଛି ଦେଖିବା। ଆମେ ତ ଖାଇବାକୁ ଆଉ ପାଉନୁ, ଗାଁରେ ନାହିଁ ଟୋଟାଲ ଗଛ ପତ୍ର।
340 ଗ୍ରାମ, 34 ଟଙ୍କା ଦିଅ, 30 ଟଙ୍କା।
କିଏ ନେବ? ଏଉଆ କିଲୋ 100। ଦିଅ, ଧରି ଦିଅ ଗୋଟେ, ନେବା ନେଇ ଖାଇବା ନା ଆଉ। 30 ଟଙ୍କା ନା 35 ଟଙ୍କା ହେଲା ବା? କେତେ ଟଙ୍କା ଦେବା? 340 ହେଲା ବା, 340। କେତେ କୁହ, ପଠେଇବା କୁହ।
30 ଟଙ୍କା ଦିଅ, 100 ଟଙ୍କା କିଲୋ, 100 ଟଙ୍କା କେଜି।
ନେବା କେଜି 100। ଗୋଟେ ନେବା ହେଲା 340 ଗ୍ରାମ, 30 ଟଙ୍କା ଭାଇକି ପଠେଇ ଦିଆହେଲା, କିଛି ଅସୁବିଧା ନାହିଁ। ଆଉ ନଡ଼ିଆ ଦେଖନ୍ତୁ, 40 ଟଙ୍କା ନଡ଼ିଆ।
ନଡ଼ିଆ କଦଳୀ ଆଗ ଧରିବେ, ତାପରେ ଯାହା ଧରିବେ।
ହେଇଗଲା।
ଦେଖିଆ, ମୋ ନାଁ ବାହାରୁନି।
ଏଇଟା ଉପରେ ଦେଖା। ତ୍ରିଲୋଚନ ପଣ୍ଡା।
ହଁ।
ଦେଖା ତ। ହଉ, ଠିକ୍ ଅଛି। ଆଉ ସେଉ କେତେ?
ସେଉ 80 ଟଙ୍କା କିଲୋ।
ଏଇଟା 50 ହେଇଗଲାଣି ନା?
କଣ କହିଲେ?
ନଡ଼ିଆ?
ନଡ଼ିଆ 40 ଟଙ୍କା।
ଏ 40 ଟଙ୍କା। ନେଉ ଆଉ ଗୋଟେ ମିଳୁନି ବୋଲି ଭାଇ କିଣିକି ନେବା କଥା, ଖାଇବା କଥା, ଦେଖିବା।
ଆଉ କ'ଣ ମିଳୁଛି?
ହେଲା।
ଆମେ ଛୁଆବେଳେ କେତେ ମାଡ଼ ଖାଇ
କେତେ ଟୋଟାଲ ଭାଇ ସେମିତି ଖାଆନ୍ତି ପାରିକି ତା ବାରିରୁ, ଆମେ ପାଉନୁ ଆମେ।
ଆଣିବୁ, ଆମେ ନେବା ଚୋରି କରିକି ଆଣିକି ଧାନ କୁଟା
ଧାନରେ ପଚେଇକି ଖାଆନ୍ତି। କାହିଁ ଆଉ ମିଳୁଛି?
ନେବା ଦର୍ଶନ ନାହିଁ।
ସେ ନେବା ଏ ନେବା ଟିକେ ଫରକ ଅଛି, କିନ୍ତୁ ଖାଇବାକୁ ତ ମିଳୁନି ଆଉ।
ହଁ।
ହଉ।
ଇଏ ଗାଜର।
ଇଏ ଖାଲି ଖାଇବା କଥା ସେ ଦେଖିକି। ଆଉ ଏପଟେ ସବୁ ସଉଦା ଦେଖିପାରୁଥିବେ, ସଉଦା ପତ୍ର। ଆଉ ଏପଟେ ଦେଖିପାରୁଥିବେ। କି ତେଲ?
କି ତେଲ?
ହଁ। ହେଲେ କ'ଣ କ'ଣ ତେଲ ରଖିଛ କୁହ ଟିକେ।
କରଞ୍ଜ, ନିମ, କୁସୁମ, ରାଶି, ଫୁଲ, ଜଡ଼ା।
ଏଇ ନିମ ତେଲଟା ଟିକେ ଦିଅନି ହାତରେ।
ଯେତେ ଅବିଶ୍ୱାସ ହେଲେ ବି ତେଲ ନେଏ ନାହିଁ।
ଅଳ୍ପ ଟିକେ ଦିଅ।
ମୁଁ ଅବିଶ୍ୱାସ କରୁଛି କ'ଣ?
କ'ଣ ହେଉଛି କି?
ଅବିଶ୍ୱାସ ନେନି କେମିତି?
ଥାଉ ଥାଉ।
ମୁଁ ନିଆ ଟିକେ କରମ ତେଲ ଟିକେ ଦେ, ଆଉ ଟିକେ
ଦିଆ ହେଇଛି।
ଦେଖନ୍ତୁ, ଏଇଟା ନିମ ତେଲ ନା?
ହଁ, ଆମ ଘର କତିକି ରାତି ପାଇବ ଲୋକ ପହଞ୍ଚିବେ, ଜାଣିଛୁ? ରୋଷେଇ ହେଲେ ଯଦି ଘରେ ଖୋଜି ବୁଲିବୁ।
ହଁ, ନା, ଏଇଟା ବା ଦରକାର ତେଲ ନା, ଦେହ ପା ଖରାପ ହଉଥିବ, ନବ ମାରିବ ଜଣେ, ଖୋଜିକି ନେବେ ନା ଆଉ।
ହଉ, ମୁଁ ଯାଉଛି। ହଁ।
ନିମ ତେଲଟା ମାଇନେ ହବ ନା ଯୋଉ ଇଏ।
ମୁଣ୍ଡରେ ଲଗାଇବ, ହାତରେ ଲଗାଇବ, ଗୋଡ଼ରେ ଲଗାଇବ, କିଛି ହବନି।
ଏଟା କେତେ ଶହ ଅଛି?
ଉକୁଣି ଫୁକୁଣି ବେଶୀ ଥିବ ମାନେ ସେଇ ନିମ ତେଲ ଲଗାଉଥିଲେ ମୁଣ୍ଡରେ ଆଉ।
ଏଟା କେତେ ଶହ?
40।
ହଉ,
ଇଏ 40, ଏ 40।
ନିମ ତେଲ। ଏଟା କି ତେଲ କହିଲ?
କରଞ୍ଜ, କରଞ୍ଜ।
କରଞ୍ଜ, ସେ ବି 140 ନା?
ହଁ।
ହଉ, ଦେଖନ୍ତୁ, ଏଟା ନିମ ତେଲ। ଉଙ୍କୁଣି ଯାହା ମୁଣ୍ଡରେ ହେଉଛି ସେ ଆସିକି ନିଅ, ମାରିବ, ଉଙ୍କୁଣି କମ ଛାଡ଼ିଯିବ ତମର। ନିମ ତେଲ ଉଙ୍କୁଣି ମୋ ଛାଡ଼ିଯିବ। ହଉ, ଯାହାର ଉଙ୍କୁଣି ହେଉଛି ସେ ଆସିକି ଏଇ ନିମ ତେଲ ନବ, ହେଲା।
ନାଇଁ ରେ, ଉନୁ କାଠି ନାଇଁ କି ଉନୁ ନାଇଁ ଯେ ମା।
ପୁରା ଯାତ୍ରା ଏଠି ସବୁଠୁ ହବ, ହେଲା। ଦେଖନ୍ତୁ, ନେଉଳା ଟେଷ୍ଟ କରିକି ଦେଖିବା, ଦୁଇଟା ଖାଇକି ତ ଦେଖିଲେଣି। ମିଠା ମାନେ ମାଂସ ବହୁତ, ମିଠା ବି ବହୁତ।
ଧର୍ମର ହବ ଜୟ। କେମିତି ସେ କ୍ଷେତ୍ର ଧାମ ଛାଡ଼ିକି ଆସିବ ସେଇ 25 ବର୍ଷର ମହଲ। ଜୟ ଜଗନ୍ନାଥ, କଳିଙ୍ଗନଗର ଦାନଗଦି।
ନା, ଏଇଠି ହବ ପୁରା ଭାଇ, କ୍ୟାମେରାଟା ଲାଗିବ, ହେଲା। ଠିଆ ହବ, କିଛି ଅସୁବିଧା ନାହିଁ। ପାଣି ଯଦି ହବ ଗଳେଇ ଥାଉ, ଆଉ ଚଳିବ। ଦେଖା ହଉଛି ନା?
ହଁ, ଦେଖାଯାଉଛି। ପଡ଼ିବ।
ନା, ପଡ଼ିବନି, ରହିଯିବ। ତୁମେ ଦେଖା ହଉଛ ନା?
ହଁ, ଦେଖାଯାଉଛି।
ଦେଖା ହଉଛି ତ, ଆରାମସେ ଖାଅ ଭାଇ, କିଛି ଅସୁବିଧା ନାହିଁ। ରେକର୍ଡ଼ିଂ ହେଇଛି ତ? ହଁ, ହଉ ଭାଇ, ଆରାମସେ। ଟୋଟାଲ ଦାନଗଦିରେ ଏକ ନମ୍ବର ଗୁପଚୁପ ବାଲା, ହେଲା। ଦିଅ, ମସଲା ଫସଲା ଟିକେ ଦେଖେଇ ଦିଅ। ମସଲାଟା ଟିକେ ଦେଖେଇ ଦିଅ। ମସଲାଟା ଯଦି ନ ଦେଖିବ ଖାଇବ କେମିତି, ନାଇଁ କି?
ରେକର୍ଡ଼ିଂ ଖାଲି হয়েছে ତ ନା କେହି ଗୋଟେ ଦେଖିଛି?
ନା, ଏଇଟା ୟୁଟ୍ୟୁବରେ ଛଡ଼ା ହବ, ହେଲା। ଇଏ ହେଲା ଦାନଗଦିରେ ନମ୍ବର ୱାନ୍ ଗୁପଚୁପ ବାଲା, ହେଲା। ଆଉ ମସଲା ଫସଲା ବନାଅ, ପୁରା ସବୁ ରେଡ଼ି ଅଛି। ଗୁପଚୁପ ଖଟା ପାଣି ଅଛି, ନହେଲେ ବୁଡ଼େଇ ଦେବ ତା ଭିତରେ, କିଛି ଅସୁବିଧା ନାହିଁ। ପାଣି ଭିତରେ ବୁଡ଼େଇ ଦେଲେ କିଛି ଅସୁବିଧା ନାହିଁ। ଦିଅ ଭାଇ, ଟିକେ ଜଲ୍ଦି ଜଲ୍ଦି ବନେଇ ଦିଅ, ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି, ହେଲା। ଖାଇବା ଭାଇ ଯିବା। ହଁ, ଠିକ୍ ଅଛି ଭାଇ, ଆଜି ବାଲିଯାତ୍ରାରେ ଯାଉଛି, ହେଲା।
ହୁଁ।
ଏଇଠି ବି ଦେଖା ହଉଛି ନା? ଏଇଠି ତ ଦେଖା ହଉଛି ଆଉ।
ସେଠି ପୁରା ଦେଖାଯାଉଛି। ଗାଛ ଫାଛ ସବୁ ଦେଖାଯାଉଛି। ତା ଭିତରେ ମୋମୋଡ଼ି ନା କ'ଣ ସିମ୍ ସିମ୍।